କଳିଙ୍ଗ, ଉତ୍କଳ, ଓଡ଼ିଶା ବିଭିନ୍ନ ନାମରେ ପରିଚିତ ଥିବା ଏହି ମାଟି ପାଇଁ ଅନେକ ଦକ୍ଷତାଶୀଳ ଲୋକଙ୍କ ଅବଦାନ ରହିଛି। ସବୁ ସମୟରେ ବହୁ ଜ୍ଞାନୀ, ଗୁଣୀ ଓ ଅଶେଷ ଦକ୍ଷତା ଥିବା ବ୍ୟକ୍ତିତ୍ୱ ଏଠାରେ ଜନ୍ମଗ୍ରହଣ କରି ଆମ ରାଜ୍ୟର ଗର୍ବ ଗୌରବ ବଢ଼ାଇଛନ୍ତି। ମଧୁସୂଦନ ଦାସ, ଗୋପବନ୍ଧୁ ଦାସଙ୍କ ଭଳି ମହାନ ବ୍ୟକ୍ତିତ୍ୱଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଓଡ଼ିଶା ମୁଣ୍ଡ ଟେକି ଚାଲୁଥିବା ବେଳେ ବର୍ତ୍ତମାନ ଯୁଗର ଦକ୍ଷତାଶୀଳ ବ୍ୟକ୍ତିମାନଙ୍କ ପାଇଁ ଓଡ଼ିଶା ଆଜି ସମ୍ମାନର ପଗିଡ଼ି ପିନ୍ଧିଛି। ଆଜି ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ଓଡ଼ିଶା। ଓଡ଼ିଆଙ୍କ ଦକ୍ଷତା ଓ ସଫଳତାକୁ ନେଇ ଆଜି ଗର୍ବିତ ସାରା ଓଡ଼ିଶା। ବ୍ୟୁରୋକ୍ରାଟଠୁ ଆରମ୍ଭ କରି ରାଜନେତା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର, ରାଜ୍ୟର ରାଜ୍ୟପାଳ ଦାୟିତ୍ୱଠାରୁ ଦେଶର ସର୍ବୋଚ୍ଚ ଏବଂ ଶ୍ରେଷ୍ଠ ପ୍ରଥମ ନାଗରିକତାର ହାସଲ କରିବାର ଆହ୍ୱାନ, ସବୁଠି ଓଡ଼ିଆଙ୍କ ରାଜୁତି। ଦେଶ ତଥା ଆନ୍ତର୍ଜାତୀୟ ସ୍ତରରେ ସେମାନଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଜାରି ରହିଛି ଅନେକ ଆଲୋଚନା। ବର୍ତ୍ତମାନ ଓଡ଼ିଶା ରାଜ୍ୟ ତଥା ଜଣେ ଓଡ଼ିଆ ଆଦିବାସୀ ମହିଳା ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଚୟନ ହେବା ରାଜନୈତିକ ମାହୋଲକୁ ସରଗରମ କରିଛି। ପଲ୍ଲୀଠୁ ଦିଲ୍ଲୀ ଯାଏଁ ଗୋଟିଏ ନାଁ, ଦ୍ରୌପଦୀ ମୁର୍ମୁ। ଆମ ମାଟିର ମହିଳା ଜଣେ ନିଛକ ଓଡ଼ିଆଣୀ ଭାବରେ ଦେଶର ଆଗାମୀ ରାଷ୍ଟ୍ରପତି ଭାବେ ରାଜନୈତିକ ଯାତ୍ରାକୁ ଉତ୍ସୁକତାର ସହିତ ଅପେକ୍ଷା କରିଛି ଓଡ଼ିଶା। ତେବେ ଆସନ୍ତୁ ଜାଣିବା ଆନ୍ତର୍ଜାତିକ ସ୍ତରରେ କେମିତି ରହିଛି ଓଡ଼ିଆମାନଙ୍କର ସଫଳତାର କାହାଣୀ। ଚଳିତ ଜୁନ୍ ମାସ 21 ତାରିଖରୁ ଓଡ଼ିଶା ଦକ୍ଷତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଚାନକ ଓଡ଼ିଶା ଉପରେ ସମସ୍ତଙ୍କ ନଜର ଅଟକି ଯାଇଛି, ଯେତେବେଳେ ମୟୂରଭଞ୍ଜର ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କ ନାଁକୁ ଦେଶର ଆଗାମୀ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଭାବେ ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିବା ପରେ ଏବେ ରାଇସିନା ଅଭିମୁଖେ ଦ୍ରୌପଦୀ ମୁର୍ମୁ। କିରାଣୀରୁ ରାଷ୍ଟ୍ରପତି ପ୍ରାର୍ଥୀ, ଶିକ୍ଷକତା ପରେ ରାଜନୀତି, ଆଉ ଏବେ ରାଷ୍ଟ୍ରପତି ଆସନ ଆଡ଼କୁ ଅଗ୍ରସର ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ସ୍ୱାମୀ ଓ ଦୁଇ ପୁଅକୁ ହରାଇଥିବା ଦ୍ରୌପଦୀ ସମାଜସେବା ଦିଗରେ ନିଜର ଯାତ୍ରା ଜାରି ରଖିଛନ୍ତି। ଦେଶର ବଡ଼ ବଡ଼ ପଦବୀରେ ରହିଛନ୍ତି ବିଭିନ୍ନ ଓଡ଼ିଆ, ଯାହା ଓଡ଼ିଆମାନଙ୍କ ପାଇଁ ନିହାତି ଗର୍ବର କଥା। ଦେଶର ଶିକ୍ଷାମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ରର ରେଳମନ୍ତ୍ରୀ, ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଓଡ଼ିଆ। ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କ ପରି ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ମଧ୍ୟ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ଏପରିକି ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି ଓଡ଼ିଆ ପୁଅ ପ୍ରମୋଦ ମିଶ୍ର। ବଡ଼ ବଡ଼ ଦାୟିତ୍ୱ ବହନ କରିବା ପାଇଁ ଓଡ଼ିଆଙ୍କ ଉପରେ ଭରସା ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କେବଳ କେନ୍ଦ୍ର ମନ୍ତ୍ରିମଣ୍ଡଳ ନୁହେଁ, ଭାରତୀୟ ରିଜର୍ଭ ବ୍ୟାଙ୍କ, ସିଏଜି, ଆଇଏମ୍ଡି, ଏନ୍ସିବି ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଓଡ଼ିଆଙ୍କ ଉପରେ ନ୍ୟସ୍ତ ଅଛି। 2018 ଡିସେମ୍ବରରୁ ଆରବିଆଇ ଗଭର୍ଣ୍ଣର ପଦରେ ରହିଛନ୍ତି ଶ୍ରୀଯୁକ୍ତ ଶକ୍ତିକାନ୍ତ ଦାସ। ଦେଶର ସିଏଜି ଭାବେ ଦାୟିତ୍ୱ ତୁଲାଉଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଆଇଏମ୍ଡି ଡିଜି ପଦ ମିଳିଛି। ଏହା ସହ ଏନ୍ଡିଆର୍ଏଫ୍ ଡିଜି ଭାବେ ଦାୟିତ୍ୱ ତୁଲାଇବା ପରେ ଏବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପରି ସମ୍ବେଦନଶୀଳ ବିଭାଗ ଦାୟିତ୍ୱରେ ଅଛନ୍ତି ଏସ୍.ଏନ୍. ପ୍ରଧାନ। ତେବେ ଏହି ସବୁ ପଦପଦବୀରେ ରହି ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ସଫଳ ହୋଇଛନ୍ତି ଓଡ଼ିଆ ପୁଅ। ଏହିଭଳି ଦକ୍ଷତାଶୀଳ ବ୍ୟକ୍ତିମାନଙ୍କ ପାଇଁ ଓଡ଼ିଶା ଆଜି ନିଜର ଅସ୍ତିତ୍ୱ ସୁଦୃଢ଼ କରିପାରିଛି। ତେଣୁ ଆମେ ମଧ୍ୟ ଓଡ଼ିଆ ମାଟିରେ ଜନ୍ମ ହୋଇ ବେଶ୍ ଗର୍ବିତ। ବ୍ୟୁରୋ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।